ଜେନା, ବାପା ଆନନ୍ଦ ଜେନା। କାଲି ଦିନ 2ଟାରୁ ଆସିକି ଆଜି ବି ଦିନ 2ଟା ବାଜିବା ପାଇଁ ବସିଲାଣି। ମ୍ୟାକ୍ସିମମ୍ 24 ଘଣ୍ଟା ହେଇ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ। ଆଜି ଏଇ ବାଲି ଗାଡ଼ି ପାଇଁ ମୋ ବାପାଙ୍କ ଜୀବନ ଯାଇଛି। ମୁଁ ମୋ ବାପାଙ୍କୁ ହରେଇଛି, କାଲି ଆଉ କିଏ ବି ହରେଇ ପାରିବେ। କେବଳ ବାପା ନୁହେଁ, କାଲି ଏଇଠି ସ୍କୁଲ ଅଛି, ପାଖରେ ଦୁଇ ତିନିଟା ସ୍କୁଲ ଅଛି, ମେଡିକାଲ ଅଛି, ବଜାର ଅଛି। କେତେ ଛୁଆଙ୍କ ଜୀବନ ବି କାଲି ଏଇ ବାଲି ଗାଡ଼ି ପାଇଁ ଯାଇପାରିବ। ଆଉ ଆଜି ଏତିକି ସମୟ ଭିତରେ ଏତେ କିଛି ହେଇଗଲା ପରେ ବି, ଆମ ପରିବାର ଏତେ ଦୁଃଖ ଅନୁଭବ କଲା ପରେ ବି, ମୋ ବାପା ମା, ମୋ ବାପାଙ୍କୁ ହରେଇ ସାରିଲା ପରେ ବି, ମୋ ମା, ମୋ ପରିବାର ସାରା ସମସ୍ତେ ଏଇଠି ବସିକି କାନ୍ଦୁଛନ୍ତି। କିନ୍ତୁ ଆଜି ଏପର୍ଯ୍ୟନ୍ତ କେହି ବି ଆମକୁ ସହାନୁଭୂତି ଦେଖାଉନାହାନ୍ତି କି ଆମ ପାଖରେ ଆସିକି କେହି ବି ଜଣେ ପହଞ୍ଚି ପାରୁନାହାନ୍ତି। କୋଉଠି ଅଛନ୍ତି ସବୁ? ପ୍ରଶାସନ କୋଉଠି ଅଛି? କାହିଁ ଆମେ ଆଜି ଏପର୍ଯ୍ୟନ୍ତ କିଛି ବି ସହାନୁଭୂତି ଅନୁଭବ କରିପାରୁନି ପ୍ରଶାସନ ପାଖରୁ।
ସାର୍, ମଞ୍ଜୁଲତା ଜେନା। ମୁଁ ଆନନ୍ଦ ଜେନାଙ୍କର ପଡ଼ୋଶୀ ସାର୍। ସିଏ ସକାଳୁ କାଲି 6ଟାରୁ ଯାଇଥିଲା ବାଲି ଚିପ୍ସ ଲୋଡ କରିତେ। ଆଉ ଡେଲି ସେ ସକାଳୁ 6ଟାରେ ଯାଇକି ଚିପ୍ସ ଲୋଡ କଲେ, ସେଠୁ ଜଳଖିଆ ଖାଇକି 7ଟା 8ଟା ବେଳେ ଫେରେ, ସଉଦା ପତ୍ର ଆଣିକି ସବୁ ଫଳ। ସିଏ ଫେରେ ତା ସବୁ ପରିବାର ତାର ତାରି ଉପରେ ନିର୍ଭର କରେ। ଆଉ ସେଇ ସାର୍, ସେ ଆଜି କାଲି ତ କାଲିଠୁ ସେ ଚାଲିଗଲା। ଏଇ ଛୁଆଟି ତାରି ଉପରେ ନିର୍ଭର କରେ। ସେ ଦୁଃଖ ସୁଖ କିଛି ଜାଣିନି, ଖାଲି ପାଠ ପଢା ଶିଖିଛି। ସେ ପାଠ ପଢୁଥିଲା, ଏନାକୁ ସିଏ ତ ବେକାର। ତା ମା ତ ତା ଅବସ୍ଥା ଏଇଆ। ସେ କେମିତି ସେ ପରିବାରଟା ବଞ୍ଚିକି ସେ ପିଲାଟା ଭବିଷ୍ୟତ କଣ ହବ, ତା ମାର କଣ ହବ ଅବସ୍ଥା?
କଣ ଚାହୁଁଛୁ?
ତ ତା ଚାହୁଁଛୁ ମାର କେମିତି ଏ ପୁଅଟିର ସୁରକ୍ଷା। ସେ ତା ବାପ ଚାଲିଗଲା, ମାଟି ତାକୁ ପାଠ ପଢୁଥିଲା। ସେ କେମିତି ସେ ଛୁଆଟି ସୁରକ୍ଷା ହେଇ ପାଠ ସାଠ ପଢିବ କି ଟିକେ ମଣିଷ ହବ, ସେ କିଛି ଦୁଃଖ ଧନ୍ଦା ଶିଖିନି।
ମାନେ ଦେଖୁଥିବେ, କାଲି 2:30ଟାରୁ ଗୋଟିଏ ଦୁର୍ଘଟଣା ଘଟିଛି, ଯୋଉଥିପାଇଁ ଜଣେ ପ୍ରାଣ ହରେଇଛନ୍ତି। କାଲିଠାରୁ ଆଜି 10:30, 11ଟା ବାଜିଲାଣି। ରାତି ସାରା ସେମାନେ ଡେଡ୍ ବଡିକୁ ସବୁକୁ ଧରିକି ଏଇଠି ବସି ତାଙ୍କର ନ୍ୟାୟ ଭିକ୍ଷା କରୁଛନ୍ତି। ଏପର୍ଯ୍ୟନ୍ତ ନା କୌଣସି ଉଚ୍ଚସ୍ଥ ପ୍ରଶାସନ ଅଧିକାରୀ, ନା କୌଣସି ସ୍ଥାନୀୟ ଲୋକପ୍ରତିନିଧି, ନା ନେତା କୋଉମାନେ ଏଠି ଆସିକି ତାଙ୍କର କ୍ଷତିପୂରଣ କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ବି କେହି ଆସିନାହାନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କୁ ଆସି ଏଇ ଯୋଉ ବେଆଇନ ବାଲିଘାଟ ବିଷୟରେ ଟିକେ ସ୍ଥାୟୀ ସମସ୍ୟା ହଉ, ସମସ୍ୟାର ସମାଧାନ ହଉ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.